ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁକାନ୍ତି, ଗଞ୍ଜାମରୁ ଆସିଛୁ, ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। ମା, ମହାପ୍ରଭୁଙ୍କୁ ଦେଖିଲେଣି?
ମହାପ୍ରଭୁ ବହୁତ କଷ୍ଟରେ ଆସିଲି ଦେଖି ବୋଲିକିରି। ଗୋଟେ ପୁଅକୁ ପୁଅ କରିଛି। ସେମାନେ କହିଲେ, ଚାଲ ମା ଯିବା, ଦେଖିବା ଆସିବା, ତୁ କଷ୍ଟ ହେଉଛି ତୋର ବୋଲି ଧରି ଆସିଲା। ଦେଖିଲୁ ବାପା।
ମହାପ୍ରଭୁ କେମିତି ଦେଖାଯାଉଥିଲେ?
ମା, ବହୁତ ଖୁସି ଲାଗିଲା। ସକାଳେ ଦେଖିଲି, ସନ୍ଧ୍ୟାରେ ଦେଖିଲି, ତାପରେ ଖରାବେଳେ ବି ଦେଖିଲି। ମହାପ୍ରଭୁ 3 ଟାଇମ୍ ଯାକ, 4 ଟାଇମ୍ ଯାକ ଦେଖିଲି ଆଗ।
ତ୍ରିକାଳ ଦର୍ଶନ ହେଇଗଲା ପ୍ରଭୁଙ୍କର। ପ୍ରଭୁ କେମିତି ଦେଖାଯାଉଥିଲେ?
ହଁ, କେତେ ଖୁସି ଲାଗିଲା ଦେଖିଲୁ ଗୁରୁ। କିନ୍ତୁ ମନେ ପଡ଼ିଲା ତାଙ୍କ ପାଖକୁ ହୃଦୟ କାନ୍ଦା ଆସି, ଆଉ 3ଟା ଝିଅ ଅଛି ଯିବେ ଭଗବାନ, ସେତିକି ଧ୍ୟାନ କରିଛି। ଆଉ ଏବେ ପଡ଼ିଥାନ୍ତି, ଏଡ଼େ ଛାତ ମାଡ଼ି ବସି ପଡ଼ିଲା, ଭଗବାନଙ୍କୁ ଡାକି।
କ'ଣ ଅନୁଭୂତି କହିଲେ ମା ଅଛି?
କ'ଣ ଭଗବାନଙ୍କର ତାଙ୍କ ନୀଳା। ଆଉ କ'ଣ ଛାତ ଖାଲି ତାସିରେ ପଡ଼ିଗଲା।
ମାନେ ଛାତ ଖସି ପଡ଼ିଲା କାହା ଉପରେ?
ମୋ ଉପରେ ପଡ଼ିଗଲା। ହେ ଭଗବାନ ଜଗନ୍ନାଥକୁ ଡାକିଲା।
କେତେ ମାନେ କେବେ ଛାତ ଖସି ପଡ଼ିଲା ଆପଣ? 8 ଦିନ ହେଲା?
ସେ ପୁଅ କହିଲା, ଚାଲ ମା ଯିବା, ତୁ ମହାପ୍ରଭୁ ଡାକୁତୁ, ତାଙ୍କ ପାଖକୁ ଗଲେ ଆଗା ଭଲ ହବ କହିଲୁ ଗୁରୁ। କାନ୍ଦି କାନ୍ଦିକି ବାସିଲି ପୁଅ ଆଣି।
ଆପଣ କହିଲେ ମା ଛାତ ଖସି ପଡ଼ିଲା, ପୁରୁଣା ଛାତ ଦୁର୍ବଳ ହୋଇ ପଡ଼ିଥିଲା। କେତେ କେତେ ଭାଗ ଖସି ପଡ଼ିଲା?
ଗୋଟେ ଭାଗଟି ଏମିତି ଖଣ୍ଡିଆଟି ପଡ଼ିଲା। ବହୁତ ପୁଅ ଝିଅ।
ଆପଣ କହିଲେ ଛାତ ଖସି ପଡ଼ିଲା, କିଛି ହେଇନି ଆପଣଙ୍କର? କ'ଣ ଟିକେ କହୁନାହାନ୍ତି, କ'ଣ ଛାତ କେମିତି ଖସିଲା, କ'ଣ କେତେ କିଛି ହେଇନି ଆପଣଙ୍କର? ସେ କଥା ଟିକେ କୁହନ୍ତୁ।
ଝିଅମାନେ କସରେ ମାଜି ରଖିଥିଲେ, ମୁଁ ଘରକୁ ଆଣିଦେଇ ବେଲାରୁ ଉପର ପଟେ ମାଙ୍କଡ଼ ପଡ଼ିଲୁ, ସେ ଦୁବୁକନା କଲୁ, ଚଢ଼ି ପଡ଼ିଗଲା ଉପରେ। ଆଉ କିଛି ମାଡ଼ ଫାଡ଼ ହେଇନି, ହେଲେ ବି ବହୁତ କଷ୍ଟ। ଭଗବାନ ଜଗନ୍ନାଥକୁ ମେଡ଼ିକାଲ ଗଲା ପର୍ଯ୍ୟନ୍ତ ଡାକୁଛି ଆଗା, ହେ ଜଗନ୍ନାଥ, ତାଙ୍କ ଦୟା, ତାଙ୍କ ଇଚ୍ଛା।
ଶରୀରର କିଛି କ୍ଷତି ହେଲା? କୋଉଠି ଆଘାତ ଲାଗିଛି କିଛି?
ନାଇଁ, ସବୁ ଫଡ଼ା ଫଡ଼ା ହେଇକି ପଳେଇଲା। ମୁଣ୍ଡଟା ଆବ ହେଇଲା, ବଡ଼ ଆବଡ଼ି ହେଇଲା। ଏ ଜେରକ୍ସ ଫେରକ୍ସ କାଢ଼ିଲେ, ଦେଖେଇଲେ। ଆଉ ଭଗବାନ ଭଲରେ ଅଛି, ଜଗନ୍ନାଥ ଦୟାରୁ ସେତିକି।
ଆପଣ ଚିନ୍ତା କରନ୍ତୁ, ମୁଣ୍ଡରେ ଏଡ଼େ ବଡ଼ ପଡ଼ିଲା ଛାତଟିଏ, କିଛି ହେଲାନି। ମହାପ୍ରଭୁ କିଛି ହେଇ ଦେଇ ହେବାକୁ ଦେଇନାହାନ୍ତି, ରକ୍ଷା କରିଦେଇଛନ୍ତି ଆପଣଙ୍କୁ। ଆଉ ଆପଣ ଆଜି ସେ ଅନୁଭୂତି ଆସିକରି କହୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କୁ ଦେଖୁ ଦେଖୁ ଯେତେବେଳେ ସେ ଛାତ ଖସିବା କଥାଟା ମନେ ପଡ଼ିଗଲା, ଶୁଣନ୍ତୁ ମା, ପ୍ରଭୁଙ୍କୁ ଦେଖୁଥିଲେ, ଛାତ ଖସିଯିବା କଥାଟା ଯେତେବେଳେ ସେଇଠି ମନେ ପଡ଼ିଲାନି ପ୍ରଭୁଙ୍କୁ ଦେଖୁ ଦେଖୁ?
ସକାଳୁ 4ଟାରେ ଲଗାଉଛି, ରାତି 9ଟା 10ଟା ରାତି ପର୍ଯ୍ୟନ୍ତ ଚାଲିଥାଉଛି, ଟିଭି ବନ୍ଦ ନାହିଁ କେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ ନାଇଁ? କେମିତି ଲାଗେ ଘରେ ଜୟ ଜଗନ୍ନାଥ ଟିଭି ଦେଖି?
ଟିଭି ଲାଗିଲେ ଆନନ୍ଦ ଲାଗୁଛି ଘରେ, ଭଗବାନ କେମିତି ପାଖରେ ଥିଲା ପରିକା ଲାଗୁଛି।
ଟିଭି ଲାଗିଲେ, ଜୟ ଜଗନ୍ନାଥ ଟିଭି ଲାଗିଲେ ଘରେ ମହାପୁରୁ ପାଖରେ ଥିଲା ପରି ଏକା ଲାଗୁଛି ନାଇଁ? ମହାପୁରୁ କେମିତିକା?
ହଁ, ଭଗବାନ ବହୁତ ବହୁତ ଖୁସି ଲାଗୁଛି। ଜଗନ୍ନାଥ ପାଖରେ ଡାକିଲା ବି ଶୁଣିଲା ବି ଏକା ଲାଗୁଛି ଭଗବାନଙ୍କ ଦୟା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ହଁ, ସେତିକି ଖୁସି। ଜୟ ଜଗନ୍ନାଥ, ହେ ପ୍ରଭୁ ଭଗବାନ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।